ଖବର 2 ଦିନର ପୁରୁଣା, କିନ୍ତୁ ଏ ଖବରରୁ ଜଣାପଡ଼ୁଛି ଯେ ସଂଖ୍ୟାଲଘୁଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ପାକିସ୍ତାନରେ ସଂଖ୍ୟାଲଘୁଙ୍କୁ କେତେ ଗୁରୁତ୍ୱ ଦିଆଯାଏ। ସୁରକ୍ଷା କଥା ଛାଡ଼ନ୍ତୁ, ସେଠାକାର ସରକାର ନିଜ ନାଗରିକଙ୍କ ଧର୍ମର ମୁଖ୍ୟ ପର୍ବ ବାବଦରେ କିଛି ମଧ୍ୟ ଜାଣିନାହାନ୍ତି, ଯାହାର ଉଦାହରଣ ଦୀପାବଳି ଦିନ ଦେଖିବାକୁ ମିଳିଛି। ଦୀପାବଳିରେ ପାକିସ୍ତାନର ଗୋଟିଏ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ହିନ୍ଦୁଙ୍କୁ ଦୀପାବଳି ଦିନ ହୋଲିର ଶୁଭେଚ୍ଛା ଜଣାଇ ଟ୍ରୋଲ ହୋଇଛନ୍ତି। କିନ୍ତୁ କଥା ଏତିକିରେ ସରିନି। ଏହି ମୁଖ୍ୟମନ୍ତ୍ରୀ ଜଣକ କ୍ଷମା ନ ମାଗି ଟ୍ୱିଟ୍ ଡିଲିଟ୍ କରିଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ସେହି ମୁଖ୍ୟମନ୍ତ୍ରୀ ଓ ପାକିସ୍ତାନର ହିନ୍ଦୁ କେମିତି ଅଛନ୍ତି। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ଗତ 4 ତାରିଖରେ ସାରା ବିଶ୍ୱରେ ହିନ୍ଦୁ ଧର୍ମର ଲୋକମାନେ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ପାକିସ୍ତାନରେ ମଧ୍ୟ ହିନ୍ଦୁମାନେ ଦୀପାବଳି ପାଳନ କରିଛନ୍ତି। ତେବେ ଏହି ଅବସରରେ ପାକିସ୍ତାନର ସିନ୍ଧ ପ୍ରଦେଶର ମୁଖ୍ୟମନ୍ତ୍ରୀ ସଂଖ୍ୟାଲଘୁଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ହେଲେ ଦୀପାବଳିର ନୁହେଁ, ସେ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। କଥାଟି ଟିକେ ଅଡୁଆ ଲାଗୁଥିବ। ବାସ୍ତବରେ ସିନ୍ଧର ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହାଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ଏକ ପୋଷ୍ଟ ସେୟାର ହୋଇଥିଲା। ଏଥିରେ ତାଙ୍କର ଗୋଟିଏ ଫଟୋ ରହିବା ସହିତ ହ୍ୟାପି ହୋଲି ବୋଲି ଲେଖା ହୋଇଥିଲା, ଯାହାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅବଶ୍ୟ କିଛି ସମୟ ଭିତରେ ସେ ଏହାକୁ ଡିଲିଟ୍ ବି କରିଦେଇଥିଲେ। ହେଲେ ସେତେବେଳକୁ ଅନେକ ଲୋକ ଏହାର ସ୍କ୍ରିନଶଟ୍ ନେଇଯାଇଥିଲେ। ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଆଉ ବିଭିନ୍ନ ମହଲରେ ତାଙ୍କୁ ସମାଲୋଚନା ବି କରାଯାଉଛି। ମୁରାଦଙ୍କ ପୋଷ୍ଟର ସ୍କ୍ରିନଶଟକୁ ପାକିସ୍ତାନର ଜଣେ ଜଣାଶୁଣା ସାମ୍ବାଦିକ ମୁର୍ତାଜା ସୋଲାଙ୍ଗୀ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ସେୟାର କରିଛନ୍ତି ଆଉ ଲେଖିଛନ୍ତି ଯେ ସିନ୍ଧରେ ପାକିସ୍ତାନର ସବୁଠାରୁ ଅଧିକ ସଂଖ୍ୟକ ହିନ୍ଦୁ ରୁହନ୍ତି, କିନ୍ତୁ ଦୁଃଖର ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରୁଥିବା ଅଧିକାରୀମାନେ ଦୀପାବଳି ଓ ହୋଲି ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିନାହାନ୍ତି। କେବଳ ଏତିକି ନୁହେଁ, ପୋଷ୍ଟ ଡିଲିଟ୍ ହେବା ପରେ ମୁର୍ତାଜା ଆଉ ଏକ ଟ୍ୱିଟ୍ ବି କରିଛନ୍ତି। ସେଥିରେ ସେ ଲେଖିଛନ୍ତି, କ୍ଷମା ପ୍ରାର୍ଥନା କାହିଁ? କ୍ଷମା ମାଗି ନପାରି ଏହି ପୋଷ୍ଟକୁ ଡିଲିଟ୍ କରାଯାଇଛି। ଏହା ଏକ ସାମାନ୍ୟ ତ୍ରୁଟି ନୁହେଁ, ବରଂ ଏକ ବଡ଼ ଭୁଲ। ଭୁଲ ଜଣେ ବ୍ୟକ୍ତି ଦ୍ୱାରା କରାଯାଇଥାଏ, ଏକ ସଂସ୍ଥା ଦ୍ୱାରା ନୁହେଁ। ଜଣାଇଦେବାକୁ ଚାହୁଁ ଯେ ପାକିସ୍ତାନର ସିନ୍ଧ ପ୍ରଦେଶରେ ସର୍ବାଧିକ ହିନ୍ଦୁ ବସବାସ କରନ୍ତି ଏବଂ ହିନ୍ଦୁ ଧର୍ମ ହେଉଛି ସିନ୍ଧର ଦ୍ୱିତୀୟ ବୃହତ୍ତମ ଧର୍ମ। 2017 ମସିହାରେ ହୋଇଥିବା ଜନଗଣନା ଅନୁଯାୟୀ ସିନ୍ଧ ପ୍ରଦେଶରେ 41 ଲକ୍ଷ 80 ଜଣ ହିନ୍ଦୁ ଲୋକ ବାସ କରନ୍ତି, ଯାହା ସେଠାରେ ସମୁଦାୟ ଜନସଂଖ୍ୟାର 8.73%। ବିଶେଷ କରି ଉମରକୋଟ, ତରପକର, ମିରପୁର ଖାସ ଏବଂ ସନଘର ଜିଲ୍ଲାରେ ହିନ୍ଦୁ ଲୋକଙ୍କର ସଂଖ୍ୟାଗରିଷ୍ଠତା ରହିଛି। ସିନ୍ଧ ପ୍ରଦେଶରେ ରାମପୀର ମନ୍ଦିର, ଉମରକୋଟ ଶିବ ମନ୍ଦିର ଓ ବହୁତ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ବି ରହିଛି। ଆଶା କରୁଛି ଏ ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।